Welcome, my dear student, myself Adikanda Sahu. Welcome to ଆମ ପରିଚୟ। ପିଲା, ଆଜି ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ଆଲୋଚନା କରୁଛେ, ତାହା ହେଉଛି କିଡନୀ ବା ବୃକକ। ଏହା ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ପୂର୍ବ କ୍ଲାସ୍ରେ ମୁଁ ବୁଝାଇ ସାରିଥିଲି କି ବୃକକ ଆମର ପ୍ରଧାନ ରେଚନାଙ୍ଗ। ବୃକକ ଯେତେ ଗୁଡ଼ିଏ ରେଚନାଙ୍ଗ ଅଛି, ତା ଭିତରେ ବୃକକ ହିଁ ପ୍ରଧାନ ରେଚନାଙ୍ଗ ଅଟେ। ଏବେ ଦେଖିବା ଯେ ବୃକକ ବା କିଡନୀ ଆମର କେଉଁ ଜାଗାରେ ଅଛି। ପିଲେ, ବୃକକ ମଧ୍ୟଚ୍ଛଦାର ତଳକୁ ଉଦର ଗହ୍ୱର ମଧ୍ୟରେ, ପେଟ ଭିତରେ, ମେରୁଦଣ୍ଡ, ପଛ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ବୃକକ ଅବସ୍ଥିତ। ଦୁଇଟି କିଡନୀ ବା ଦୁଇଟି ବୃକକ ଆମର ଅଛି। ତ ପିଲେ, ଏଇ ବୃକକ ଦେଖିବାକୁ ତାର ଆକାର ହେଉଛି ଶିମ୍ବ ମଞ୍ଜି ପରି, ବଟ୍ ଶିମ୍ବ ମଞ୍ଜି ଭଳି ଛୋଟ ନୁହେଁ, ସେ ଲମ୍ବ। ତାର ଲମ୍ବା ପାଖାପାଖି 10ରୁ 12 ସେଣ୍ଟିମିଟର ତାର ଲେନ୍ଥ ଏବଂ ପ୍ରସ୍ଥ ହେଉଛି 5ରୁ 7 ସେଣ୍ଟିମିଟର, ମୋଟେଇ 3 ସେଣ୍ଟିମିଟର। ବୃକକର ବକ୍ର ସ୍ଥାନକୁ ଆମେ ହାଇଲମ୍ ବୋଲି କହିଥାଉ। ଏଇଠି ହେଉଛି ହାଇଲମ୍। ଏଇ ହାଇଲମ୍ ପାଖରେ ତିନୋଟି ନଳୀ ଲାଗିଛନ୍ତି। ଗୋଟେ ହେଉଛି ବୃକକୀୟ ଧମନୀ, ବୃକକୀୟ ଶିରା ଏବଂ ମୂତ୍ର ସାରଣୀ। ଏହି ମୂତ୍ର ସାରଣୀଟି ବୃକକ ଭିତରେ ଥିବା ଏକ ଖାଲୁଆ ଅଂଶ, ଯାହାକୁ ଆମେ ଗବିଣୀ ବସ୍ତି ବୋଲି କହୁ, ସେଇଠୁ ବାହାରି ମୂତ୍ରାଶୟ ସହିତ ଲାଗିଥାଏ। ଏ ହେଉଛି ପିଲେ ମୂତ୍ର ମାର୍ଗ। ଏ ହେଉଛି ଆମର କିଡନୀ ବା ବୃକକ, very important part of our body. Dear student, ଏ ବୃକକର ଏ ବାହାର ଅଂଶକୁ, ଏଇଟିକୁ ଆମେ କର୍ଟେକ୍ସ ରିଜିଅନ୍ ବୋଲି କହୁ। ଏଇଟା କର୍ଟେକ୍ସ କହୁ ଏବଂ ଭିତର ଅଂଶକୁ ମେଡୁଲା ବୋଲି କହିଥାଉ। ଏ କର୍ଟେକ୍ସ ରିଜିଅନ୍ ବା ଏଇଟା କର୍ଟେକ୍ସ ଅଞ୍ଚଳ, ଏଇଟା ହେଉଛି ମେଡୁଲା ଅଞ୍ଚଳ। ତ ଏ ପ୍ରତ୍ୟେକ ବୃକକ ଭିତରେ, ପ୍ରତିଟି ବୃକକ ଭିତରେ ରହିଛନ୍ତି 10 ଲକ୍ଷରୁ ଅଧିକ, 10 ଲକ୍ଷରୁ ଅଧିକ ଅଛନ୍ତି ବୃକକୀୟ ନଳିକା ବା ନେଫ୍ରନ୍। ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର, ଯାହାକୁ ଆମେ ବାଓମ୍ୟାନ୍ସ କ୍ୟାପସୁଲ ବୋଲି କହୁ। ଅନ୍ୟ ପ୍ରାନ୍ତଟି ଗବିଣୀ ବସ୍ତିକୁ ଖୋଲା ହେଇଥାଏ। ଏ ବାଓମ୍ୟାନ୍ କ୍ୟାପସୁଲ ବୃକକର କର୍ଟେକ୍ସ ଅଞ୍ଚଳରେ ରହିଥାଏ। ଏଇ ଜାଗାରେ ବାଓମ୍ୟାନ୍ କ୍ୟାପସୁଲ ରହିଥାଏ। ଡିୟର ଷ୍ଟୁଡେଣ୍ଟ, ପ୍ରତ୍ୟେକ ବୃକକ ଭିତରେ 10 ଲକ୍ଷରୁ ଅଧିକ ଅଛନ୍ତି ଏହି ବୃକକୀୟ ନଳିକା ବା ନେଫ୍ରନ୍। ଏହି ନେଫ୍ରନ୍ ବା ବୃକକୀୟ ନଳିକାର ଗୋଟାଏ ପାର୍ଶ୍ୱ କପ୍ ବା ଗିନା ଆକୃତିର, ଯାହାକି ବୃକକର କର୍ଟେକ୍ସ ଅଞ୍ଚଳ ଆଡ଼କୁ ମୁହଁ କରି ରହିଥାଏ। ସେ କପ୍ ବା ଗିନା ଆକୃତିର ଅଂଶକୁ ଆମେ ବାଓମ୍ୟାନ୍ସ କ୍ୟାପସୁଲ ବୋଲି କହିଥାଉ। ତ ବୃକକୀୟ ଧମନୀ ପିଲାମାନେ, ବୃକକୀୟ ଧମନୀର ଏକ ସୂକ୍ଷ୍ମ ଅଂଶ, ସରୁ ଅଂଶ ଏ ବାଓମ୍ୟାନ୍ କ୍ୟାପସୁଲ ଭିତରେ ପ୍ରବେଶ କରିଥାଏ। ବାଓମ୍ୟାନ୍ କ୍ୟାପସୁଲ ଭିତରେ ଯେଉଁ ଅଂଶଟି ପ୍ରବେଶ କରିଥାଏ, ତାକୁ ଆମେ ଏଫରେଣ୍ଟ ଉପଧମନୀ ବୋଲି କହୁ। ଏଫରେଣ୍ଟ ଉପଧମନୀ ବାଓମ୍ୟାନ୍ କ୍ୟାପସୁଲ ଖୋଳ ଭିତରେ ଅତି ସରୁ ସରୁ କୈଶିକ ନଳୀଗୁଚ୍ଛରେ ପରିଣତ ହୋଇଥାଏ। ଏହି କୈଶିକ ନଳୀଗୁଚ୍ଛ ଅପର ପ୍ରାନ୍ତରେ ପରସ୍ପର ସହ ଯୋଡ଼ି ହୋଇ ଇଫରେଣ୍ଟ ଉପଧମନୀ ଗଠନ କରିଥାନ୍ତି ଏବଂ ଏହି ଇଫରେଣ୍ଟ ଉପଧମନୀ ନେଫ୍ରନ୍ ଉପରେ ଗୁଡ଼େଇ ତୁଡ଼େଇ ହୋଇ ବୃକକୀୟ ଶିରା ଗଠନ କରିଥାନ୍ତି। ଏହି ନେଫ୍ରନ୍ ବା ବୃକକୀୟ ନଳିକାର ଅପର ପ୍ରାନ୍ତଟି ମୂତ୍ର ସଂଗ୍ରହ ନଳୀକୁ ଖୋଲା ହେଇଥାଏ। ମୂତ୍ର ସଂଗ୍ରହ ନଳୀଟି ବୃକକ ମଧ୍ୟରେ ଥିବା ଖାଲୁଆ ଅଂଶକୁ ଉନ୍ମୁକ୍ତ ହୋଇଥାଏ, ଯାହାକୁ ଆମେ ଗବିଣୀ ବସ୍ତି ବୋଲି କହିଥାଉ। ଏ ଯେଉଁ କୈଶିକ ଜାଲକ ଏଠି ବାଓମ୍ୟାନ୍ କ୍ୟାପସୁଲ ଖୋଳ ଭିତରେ ଯେଉଁ କୈଶିକ ଗୁଚ୍ଛ ସୃଷ୍ଟି ହେଇଥାଏ, ତାକୁ ଆମେ ଗ୍ଲୋମେରୁଲସ୍ ବୋଲି କହିଥାଉ। ଏହି ବ୍ୟବସ୍ଥା ରକ୍ତ ଛଣା କାର୍ଯ୍ୟ ପାଇଁ ବିଶେଷ ଉପଯୋଗୀ। ଗ୍ଲୋମେରୁଲସ୍ ଭିତରେ ଥିବା ଅତି ସୂକ୍ଷ୍ମ ସୂକ୍ଷ୍ମ ନଳୀର କାନ୍ଥ ଗୁଡ଼ିକ ଅତ୍ୟନ୍ତ ପତଳା, ଯାହାକି ଫିଲ୍ଟ୍ରେସନ୍ ବା ଛଣା କାର୍ଯ୍ୟ ପାଇଁ ବିଶେଷ ସହାୟକ ହୋଇଥାଏ। ପିଲାମାନେ, ଏ ଯେଉଁ ଗ୍ଲୋମେରୁଲସ୍ ଏବଂ ବାଓମ୍ୟାନ୍ସ କ୍ୟାପସୁଲ, ଏଇଟିକୁ ମିଶି ୟାକୁ ଆମେ ମାଲପିଜିଆନ ପିଣ୍ଡ ବୋଲି କହିଥାଉ। ଏ ଯେଉଁ ବୃକକୀୟ ନଳିକା, ଏ ବୃକକୀୟ ନଳିକାଟି ବହୁତ ଗୁଡ଼େଇ ତୁଡ଼େଇ ଗୁଡ଼େଇ ତୁଡ଼େଇ ହୋଇ ପରିଶେଷରେ ମୂତ୍ର ସଂଗ୍ରହ ନଳୀକୁ ଯାଇ ଖୋଲା ହୋଇଥାଏ। ମୂତ୍ର ସଂଗ୍ରହ ନଳୀଟି ଗବିଣୀ ବସ୍ତିକୁ ଉନ୍ମୁକ୍ତ ହୋଇଥାଏ। ଗବିଣୀ ବସ୍ତି ପୂର୍ଣ୍ଣ ହୋଇଗଲେ ମୂତ୍ର ସାରଣୀ ଦେଇ ମୂତ୍ର ମୂତ୍ରାଶୟକୁ ଆସେ ଏବଂ ମୂତ୍ର ମାର୍ଗ ଦେଇ ବାହାରି ଯାଇଥାଏ। ପିଲାମାନେ, ଗ୍ଲୋମେରୁଲସରେ କିପରି ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୁଏ, ଆସ ଆମେ ବୁଝିବା। ତ ପିଲେ, ବୃକକୀୟ ଧମନୀ ଦେଇ ଦୂଷିତ ରକ୍ତ ପ୍ରବେଶ କରିଥାଏ। ୟୁରିଆ ମିଶା ରକ୍ତ, ଜଳ ଏସବୁ ମିଶିକି ଗ୍ଲୋମେରୁଲସ୍ ଭିତରେ ପ୍ରବେଶ କରିଥାନ୍ତି। ଏ ଗ୍ଲୋମେରୁଲସ୍ ଭିତରେ ଦେଇ ପ୍ରବାହ ହେଲା ବେଳେ ବୃହତ ଅଣୁବିଶିଷ୍ଟ ପ୍ରୋଟିନ୍ ଓ ରକ୍ତ କଣିକା, ବୃହତ ଅଣୁବିଶିଷ୍ଟ ପ୍ରୋଟିନ୍ ଓ ରକ୍ତ କଣିକା ଗ୍ଲୋମେରୁଲସ୍ର କ୍ଷୁଦ୍ର କ୍ଷୁଦ୍ର ରନ୍ଧ୍ର ଦେଇ ପରିସୃତ ହୋଇପାରନ୍ତି ନାହିଁ। ବ୍ଲଡ଼ ଯାଉଛି ଆ ଭିତରେ, ଗ୍ଲୋମେରୁଲସ୍ ଭିତରେ ପାସ୍ କରୁଛି। ସୂକ୍ଷ୍ମ ସୂକ୍ଷ୍ମ ରନ୍ଧ୍ର ଦେଇ ବୃହତ ଅଣୁବିଶିଷ୍ଟ ପ୍ରୋଟିନ୍ ଓ ରକ୍ତକଣିକା ପରିସୃତ ହୋଇପାରନ୍ତି ନାହିଁ। ଯେଉଁମାନେ ପରିସୃତ ହୋଇପାରନ୍ତି ନାହିଁ, ସେମାନେ ଇଫରେଣ୍ଟ ଉପଧମନୀ ଦେଇ ପୁଣି ଶିରା ଦ୍ୱାରା ଶରୀରକୁ ଫେରି ଆସନ୍ତି। କିନ୍ତୁ ଅବଶିଷ୍ଟ ଉପାଦାନ ଗୁଡ଼ିକ ଏହି ବୃକକୀୟ ନଳିକା ବା ନେଫ୍ରନ୍ ଭିତରକୁ ପ୍ରବେଶ କରିଥାନ୍ତି। ସେଇ ସବୁ ଉପାଦାନ ଗୁଡ଼ିକ କିଏ ସବୁ, ଆସ ଆମେ ଜାଣିବା ଯେ ବୃକକୀୟ ନଳିକା ବା ନେଫ୍ରନ୍ ଭିତରକୁ ଯେଉଁ ଯେଉଁ ଉପାଦାନ ପ୍ରବେଶ କଲେ, ସେମାନେ ହେଲେ ଜଳ, glucose, amino acid, urea, uric acid, creatinine, sodium, potassium, chloride। ଏମାନେ ସମସ୍ତେ ବୃକକୀୟ ନଳିକା ଭିତରକୁ ପ୍ରବେଶ କରନ୍ତି। ପ୍ରଥମତଃ ଦୁଇଟି ଉପାଦାନ ପ୍ରୋଟିନ୍ ଓ ରକ୍ତକଣିକା, ଏମାନେ ଫେରି ଆସନ୍ତି। ଅବଶିଷ୍ଟ ଉପାଦାନ ନେଫ୍ରନ୍ ଭିତରେ ପ୍ରବେଶ କରିଥାନ୍ତି। କିନ୍ତୁ ଏମାନଙ୍କ ଭିତରୁ ଗ୍ଲୁକୋଜ୍ ଓ ଆମିନୋ ଏସିଡ୍ ଏହା ଶରୀର ପାଇଁ ବିଶେଷ ଉପଯୋଗୀ ଅଟେ। ସେଥିପାଇଁ ଏମାନେ ଏ ନେଫ୍ରନ୍ର କାନ୍ଥ ଉପରେ ଗୁଡ଼େଇ ତୁଡ଼େଇ ହୋଇ ରହିଥିବା ଏ କୈଶିକ ନଳୀମାନଙ୍କ ଦ୍ୱାରା ଅବଶୋଷିତ ହୋଇ ଶିରାରେ ମିଶନ୍ତି। ତାହେଲେ ଚାରୋଟି ଉପାଦାନ ଫେରି ଆସିଲେ। ଅବଶିଷ୍ଟ ଉପାଦାନ ମାନେ ଯଥା urea, uric acid, creatinine, sodium, potassium, କ୍ଲୋରାଇଡ଼ର ଲବଣ, ଏ ସମସ୍ତେ ନେଫ୍ରନ୍ ଭିତର ଦେଇ ମୂତ୍ର ସଂଗ୍ରହ ନଳୀକୁ ଚାଲି ଆସନ୍ତି ଏବଂ ମୂତ୍ର ସଂଗ୍ରହ ନଳୀ ଗବିଣୀ ବସ୍ତିରେ ଖୋଲା ହୋଇଥାଏ। ଏ ଗବିଣୀ ବସ୍ତି ପୂର୍ଣ୍ଣ ହୋଇଗଲେ ମୂତ୍ର ସାରଣୀ ଦେଇ ମୂତ୍ରାଶୟକୁ ଆସେ, ଯଥା ସମୟରେ ମୂତ୍ର ମାର୍ଗ ଦେଇ ନିଷ୍କାସିତ ହୋଇଥାଏ। ତ ଏଠି ପିଲେ, ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ପରିସ୍ରାର ରଙ୍ଗ ଈଷତ ହଳଦିଆ, କାରଣ ଏଥିରେ ରହିଥାଏ ୟୁରୋକ୍ରୋମ୍ ନାମକ ଏକ ବର୍ଣ୍ଣକଣା, ଯାହାକି ପରିସ୍ରାର ରଙ୍ଗକୁ ସାଧାରଣତଃ ଈଷତ ହଳଦିଆ କରିଥାଏ। ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥମାନେ ହେଲେ ଜଳ, ୟୁରିଆ, ଅଳ୍ପ ପରିମାଣର ୟୁରିକ୍ ଏସିଡ୍, କ୍ରିଏଟିନିନ୍, ବିଭିନ୍ନ ଲବଣ ଯଥା ସୋଡ଼ିୟମ୍ କ୍ଲୋରାଇଡ଼୍, ପୋଟାସିୟମ୍ କ୍ଲୋରାଇଡ଼୍, ଏସବୁ ପଦାର୍ଥ ପ୍ରଧାନ ଅଟନ୍ତି ଏବଂ ୟୁରୋକ୍ରୋମ୍ ମଧ୍ୟ ବାହାରି ଆସିଥାଏ। ପିଲେ, ସୁସ୍ଥ ଲୋକର ମୂତ୍ରରେ ଆମେ ଗ୍ଲୁକୋଜ୍, ଆମିନୋ ଏସିଡ୍, ରକ୍ତକଣିକା, ପ୍ରୋଟିନ୍ ଏସବୁ ଦେଖିବାକୁ ମିଳନ୍ତି ନାହିଁ। ମୂତ୍ରରେ ଯଦି ଏଭଳି ପଦାର୍ଥର ଉପସ୍ଥିତିର ସୂଚନା ମିଳେ, ତାହେଲେ ନିଶ୍ଚିତ ଭାବରେ କୌଣସି ନା କୌଣସି ରୋଗର ସୂଚନା ମିଳିଥାଏ। ବୃକକର ଅନ୍ୟ କାର୍ଯ୍ୟଗୁଡ଼ିକ ବିଷୟରେ ଆସ ଆମେ ଆଲୋଚନା କରିବା। ପିଲେ, ବୃକକ ଧାତବ ଲବଣ ଓ ଜଳର ପରିମାଣକୁ ନିୟନ୍ତ୍ରଣ କରେ, ଅମ୍ଳ ଓ କ୍ଷାରର ସମତୁଲ୍ୟତା ରକ୍ଷା କରେ। ଆଉ କ'ଣ କରେ ବୃକକ? ଶରୀରର ରକ୍ତଚାପ ନିୟନ୍ତ୍ରଣ ଓ ଏରିଥ୍ରୋପୋଇଟିନ୍ ନାମକ ହରମୋନ କ୍ଷରଣ କରି ଲୋହିତ ରକ୍ତ କଣିକା ତିଆରି କରିବାରେ ଏହା ସାହାଯ୍ୟ କରିଥାଏ। ଏରିଥ୍ରୋପୋଇଟିନ୍ ନାମକ ଏକ ପଦାର୍ଥ, ଯାହାକି ବୃକକରୁ ବାହାରେ, ଯାହାକି ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରିଥାଏ। ଏହା ଛଡ଼ା ପରିସ୍ରବଣ, କ୍ଷରଣ, ପୁନଃ ଶୋଷଣ, ନିଷ୍କାସନ, ପରିସ୍ରବଣ, କ୍ଷରଣ, ପୁନଃ ଶୋଷଣ, ନିଷ୍କାସନ ମାଧ୍ୟମରେ ବୃକକ ଆମ ଅନ୍ତ ପରିବେଶକୁ ସୁରକ୍ଷା ଦେଇଥାଏ। ତାହେଲେ ଏ ହେଲା ପିଲେ ବୃକକର ମୁଖ୍ୟ କାର୍ଯ୍ୟ। ପିଲାମାନେ, ବୃକକର ଗଠନ ଓ କାର୍ଯ୍ୟ ଯଦି ପଡ଼ିଥାଏ, ତାହେଲେ ଆକୁ ଆମେ ସହଜରେ ମଧ୍ୟ ଲେଖିପାରିବା। ଏ ପ୍ଲାନିଂରେ ଲେଖିବା। ପ୍ରଥମେ ବୃକକର ଅବସ୍ଥିତି ଲେଖିବା, କେଉଁଠି ଅଛି। ତାପରେ ତାର ଆକାର, ଯେଉଁ ସୀମ ମଞ୍ଜି ପରି, ଦୈର୍ଘ୍ୟ, ପ୍ରସ୍ଥ, ମୋଟେଇ ଏସବୁ ଲେଖିବା।
ତାପରେ ନେଫ୍ରନ୍ ବା ବୃକକୀୟ ନଳିକା, ଯେଉଁ 10 ଲକ୍ଷରୁ ଅଧିକ ବୃକକୀୟ ନଳିକା ଅଛନ୍ତି, ନେଫ୍ରନ୍ ମାନଙ୍କ ବିଷୟରେ ଲେଖିବା। ଏଫରେଣ୍ଟ ଉପଧମନୀ, ଇଫରେଣ୍ଟ ଉପଧମନୀ, ଗ୍ଲୋମେରୁଲସ୍, ଏସବୁ କଥା ଲେଖିସାରିବା। ଏବଂ ଚତୁର୍ଥ ପଏଣ୍ଟରେ ଗ୍ଲୋମେରୁଲସ୍ କେମିତି ରକ୍ତକୁ ଛାଣିଥାଏ ସେ ବିଷୟରେ ଲେଖିବା। ପଞ୍ଚମ ପଏଣ୍ଟରେ ବୃକକର ଅନ୍ୟାନ୍ୟ କାର୍ଯ୍ୟ, ଯାହା ଆମେ ଶେଷରେ କହିଲେ ବୃକକ କ'ଣ କ'ଣ କରିଥାଏ, ଯଥା ଜଳ ଓ ଧାତବ ଲବଣ ର ପରିମାଣକୁ ନିୟନ୍ତ୍ରଣ କରେ, ଅମ୍ଳ କ୍ଷାରର ସମତୁଲ୍ୟତା ରକ୍ଷା କରେ, ଏସବୁ କଥାକୁ ଆମେ ଲେଖିବା। ତେଣୁ ଏଇ 5 ପଏଣ୍ଟରେ ଆମେ ଇଜିଲି ଲେଖିପାରିବା ବୃକକର ଗଠନ କାର୍ଯ୍ୟ। ଏଇଟା ମୁଣ୍ଡ ଭିତରେ ରହିଲେ ଆମେ ଖୁବ୍ ଶୀଘ୍ର ଏହାର ଆନ୍ସର୍ ଲେଖିପାରିବା। ପିଲେ, ଧନ୍ୟବାଦ ସମସ୍ତଙ୍କୁ, ଅଶେଷ ଅଶେଷ ଧନ୍ୟବାଦ। ଯଦି ଲେସନ୍ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ ଏବଂ ଆମେ ପ୍ରତ୍ୟେକ ବିଷୟକୁ ଭଲ ଭାବରେ ବୁଝେଇ ତୁମ ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ। ସମସ୍ତଙ୍କୁ ଧନ୍ୟବାଦ।